ସ୍ୱାଗତ। ଆଜି କୋରକୁଣ୍ଡା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଉଛି। ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ମୋଟ 274 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 49 ଜଣ ସରପଞ୍ଚ ପ୍ରାର୍ଥୀ, 40 ଜଣ ସମିତି ସଭ୍ୟ ପ୍ରାର୍ଥୀ, 4 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଏବଂ 10 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହେବ। ଏଥିରେ 135 ଜଣ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଥିବାବେଳେ ଜିଲ୍ଲା ପରିଷଦ ଜୋନ୍ରେ 5199 ଜଣ ମତଦାତା ରହିଥିଲେ। ତେବେ 12 ଗୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ ରହିଛି ଏଥିରେ। ସେହିଭଳି ଖଇରିପୁଟରେ ଗୋଟିଏ ଜୋନ୍ ନିମନ୍ତେ ପ୍ରାୟ 37,000 ଭୋଟର ଥିବାବେଳେ ପ୍ରାୟ 148 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ଏଠାରେ ବଣ୍ଡା ଜନଜାତିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଦ୍ୱିତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାଓପ୍ରବଣ ଅଞ୍ଚଳ ମାଲକାନଗିରିରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଯେଉଁ କୋରକୋଣ୍ଡା ବ୍ଲକର ଦୁଇଟି ଜୋନ୍ ଏବଂ ଖଇରପୁଟ ବ୍ଲକର ଗୋଟିଏ ଜୋନ୍ ନିମନ୍ତେ ମତଦାନ କରାଯାଉଛି। ତେବେ ପାଖାପାଖି କହିବାକୁ ଗଲେ ଯେଉଁ 52,000 ଜଣ ରହିଛନ୍ତି ଭୋଟର ରହିଛନ୍ତି ବର୍ତ୍ତମାନ ଏଇ ଯେଉଁ କୋରକୋଣ୍ଡାର ଦୁଇଟି ଜୋନ୍ରେ, ସେହିପରି 37,000 ଭୋଟର ରହିଛନ୍ତି ଖଇରପୁଟ ବ୍ଲକରେ। ତିନୋଟି ଯେଉଁ ଜୋନ୍ ରହିଛି କଡ଼ାକଡ଼ି ମୁକାବିଲା ଦେଖାଯାଉଛି। ପ୍ରାୟ 15 ଜଣ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଏଠାରେ ନିର୍ବାଚନରେ ବର୍ତ୍ତମାନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ କୋରକୋଣ୍ଡା ବ୍ଲକ, ଯେଉଁ କୋରକୋଣ୍ଡା ବ୍ଲକର ଦୁଇଟି ଜୋନ୍ ଯେଉଁ ରହିଛି, ଏ ମଧ୍ୟରୁ ଯେଉଁ ମାଓପ୍ରବଣ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରାୟ 20ରୁ ଉର୍ଦ୍ଧ୍ୱ ବୁଥ ରହିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ ତିନୋଟି ବୁଥକୁ ସ୍ଥାନାନ୍ତରିତ କରାଯାଇ ରାବା ଅଞ୍ଚଳରେ ରଖାଯାଇଛି। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ କିଭଳି ଭାବରେ ଭୋଟର ଆସି ପହଞ୍ଚିଛନ୍ତି। କିଛି ଯୁବ ଭୋଟର ମଧ୍ୟ ଆମ ସହିତ ଅଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଯୁବ ଭୋଟରଙ୍କ ସହିତ, କିଭଳି ପ୍ରାର୍ଥୀ ସେମାନେ ହେବା କହିବା, କିଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଏଭଳି ପ୍ରାର୍ଥୀକୁ ଚୟନ କରିବୁ ଯିଏକି ଆମ ବ୍ଲକ ପାଇଁ, ଜିଲ୍ଲା ପାଇଁ, ସାହି ପାଇଁ କିଛି କରିପାରିବ, ପଞ୍ଚାୟତ ପାଇଁ।
କହିବା, କିଭଳି ପ୍ରାର୍ଥୀକୁ ଭୋଟ ଦେବେ ଆପଣ?
ଯିଏ କିଛି କରିପାରିବେ, ଆମ ଜିଲ୍ଲା ପାଇଁ, ଜିଲ୍ଲା ପରିଷଦ କାମ କରିପାରିବେ, ଆମ ପଞ୍ଚାୟତ ପାଇଁ କି କାମ କରିବେ, ସେଇଭଳିଆ ପ୍ରାର୍ଥୀ ଆମର ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୋଟରଙ୍କ ପ୍ରତିକ୍ରିୟା। ସିଧାସଳଖ କହିଛନ୍ତି ଏହି ଅଞ୍ଚଳର ଉନ୍ନତିରେ ଯେଉଁମାନେ କାର୍ଯ୍ୟ କରିବେ ସେଭଳି ପ୍ରାର୍ଥୀକୁ ହିଁ ଏଠାରେ ମନୋନୀତ କରିବେ ଏମାନେ। ନିଶ୍ଚିତ ଭାବରେ କହିପାରିବା ମାଲକାନଗିରିର ଯେଉଁ ଖଇରପୁଟ ଜୋନ୍ ରହିଛି, ଏଠାରେ ଅତ୍ୟନ୍ତ ଯେଉଁ ପ୍ରିମିଟିଭ ଟ୍ରାଇବ ବା ଜନଜାତି, ବଣ୍ଡା ଜନଜାତିଙ୍କର ଯେଉଁ ରହିଛନ୍ତି, ବଣ୍ଡା ଜନଜାତିଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଦୁଇଟି ଜୋନ୍ ଯେଉଁ ରହିଛି ବର୍ତ୍ତମାନ କୋରକୋଣ୍ଡା ଏବଂ ଖଇରପୁଟର ଗୋଟିଏ ଜୋନ୍, ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲ, ଏ ଦୁଇଟି ପଞ୍ଚାୟତ ହେଉଛି ବଣ୍ଡା ଜନଜାତିଙ୍କ ବାସସ୍ଥଳୀ। ଏଠାରେ ପ୍ରାୟ ଗୋଟିଏ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଜଣେ ସରପଞ୍ଚ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଏଠାରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମାଲକାନଗିରିର କୋରକୋଣ୍ଡାରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.